ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଲା କଦଳୀ ଚିଲି। ଏଇ ରେସିପିଟି ପନିରଠୁ ବି ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ, ଏବେ ଆମେ ଜାଣି ରଖିବା ତା'ର ପ୍ରସ୍ତୁତି ପ୍ରଣାଳୀ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଆବଶ୍ୟକୀୟ ସାମଗ୍ରୀ ସବୁ ନେଇଯାଇଛି। ପିଆଜ ଦେଖନ୍ତୁ, ଏପରି କାଟିଛି ଛୋଟ ଛୋଟ କରି, ତାକୁ କୋଲା ସବୁ ଛଡ଼େଇ ନେଇଛି। କ୍ୟାପ୍ସିକମ୍ କାଟିଛି ଆଉ କଦଳୀ ଏଠି କାଟିକି ନେଇଛି, ଆଉ ଅଦା ଆଉ ରସୁଣ କାଟିକି ନେଇଛି, ଛୋଟ ଛୋଟ କରି କାଟି ଦେଇଛି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ଛୋଟ ବାଉଲ୍ ନେଇଯାଇଛି। ଏବେ ଆମେ ଏଥିରେ 2 ବଡ଼ ଚାମଚ ଏଥିରେ ଦେବା କର୍ଣ୍ଣଫ୍ଲାୱାର ଆଉ 2 ବଡ଼ ଚାମଚ ଦେବା ମଇଦା। ଆପଣ ଯେତିକି କର୍ଣ୍ଣଫ୍ଲାୱାର ଦେବେ, ସେତିକି ମଇଦା ଦେବେ। ଆଉ ଯେଉଁ ଅନୁସାରେ ଆପଣ କଦଳୀର କ୍ୱାଣ୍ଟିଟି ନେଇଥିବେ, ସେଇ ଅନୁସାରେ ବଢ଼େଇକି ମଇଦା ଆଉ କର୍ଣ୍ଣଫ୍ଲାୱାର ନେବେ। ଦେଖନ୍ତୁ, ମୁଁ ଏଠି କର୍ଣ୍ଣଫ୍ଲାୱାର ଆଉ ମଇଦା ଦୁଇଟା ଯାକ ଦେଇଦେଇଛି। ଆମେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଟିକେ ସବୁକୁ ଟିକେ ମିକ୍ସ କରିଦେବା। ତାପରେ ପାଣି ଅଳ୍ପ ଅଳ୍ପ ଦେଇକି ତାକୁ ଗୋଟେ ବ୍ୟାଟର୍ ବନେଇ ନେବା। ଅଳ୍ପ ଅଳ୍ପ କରିକି ପାଣି ଦେବେ, ବେଶୀ ପାଣି ଦେବେନି ଏକାଥରକରେ, ନହେଲେ ପୁରା ପାଣିଆ ହେଇଯିବ। ଦେଖନ୍ତୁ, ମୁଁ ଏଠି ବ୍ୟାଟର୍ ବନେଇ ନେଇଛି। ଦେଖନ୍ତୁ, ଏହିପରି ହେବ, ବେଶୀ ପତଳା ହେବନି କି ବେଶୀ ମୋଟା ହେବନି। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଲଗେଇ କରେଇ ବସେଇ ଦେଇଛି, ଏଥିରେ ତେଲ ଦେଇଦେଇଛି। ଏବେ ଯେଉଁ ଆମେ କଦଳୀ କାଟିକି ରଖିଥିଲେ, ତାକୁ ଦେଇକି ଗୋଟେ ଗୋଟେ କରିକି ଛାଣି, ଏକାଥରେ ମେଞ୍ଚେ ମେଞ୍ଚେ କରିକି ପକାଇବେନି, ତାକୁ ଗୋଟେ ଗୋଟେ କରିକି ପକାଇକି ତାକୁ ଛାଣିବା। ଏବେ ଦେଖନ୍ତୁ, ଏଠି ମୁଁ ସବୁ କଦଳୀ ଦେଇଦେଇଛି। ସବୁ କଦଳୀ ଦେଇସାରିଲା ପରେ ତାକୁ ଟିକେ ସମୟ ପରେ ତାକୁ ଲେଉଟେଇବେ। ଆଉ ଗ୍ୟାସ୍ର ଜାଳ ମିଡ଼ିୟମରେ ରଖିବେ, ବେଶୀ ହାଇରେ ରଖିବେନି, ନହେଲେ ତଳୁ ତାତିଯିବ। ଟିକେ ସମୟ ପରେ ତାକୁ ଲେଉଟେଇବେ, ଏପଟ ସେପଟ କରିକି ଲେଉଟେଇ ଦେବେ। ଦେଖନ୍ତୁ, ଏବେ ଟିକେ ସମୟ ହେଇଗଲା। ଏବେ ଆମେ ତାକୁ ଲେଉଟେଇ ଦେବା ଆରପଟକୁ। କଦଳୀଟା ବହୁତ ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା କଦଳୀ। ଏବେ ଆମେ ତାକୁ ଛାଣିକି ଗୋଟେ ପ୍ଲେଟ୍କୁ ରଖିଦେବା। ଟିସୁ ପେପର୍ ପକାଇକି ପ୍ଲେଟ୍ରେ ରଖିବେ। ଏବେ ମୁଁ ଆଉ ଯେଉଁ କଦଳୀ ଥିଲା, ତାକୁ ନେଇ ପକାଇକି ଛାଣି ଦେଉଛି। ଏହିପରି ମୁଁ ସବୁ କଦଳୀ ଦେଇକି ତାକୁ ଛାଣି ଦେଇଛି। ଏବେ ଆଉ ଥରେ ଗ୍ୟାସ୍ ଲଗେଇ କରେଇ ଦେଇଦେଇଛି। ଏଥିରେ 2 ଚାମଚ ତେଲ ଦେଇଦେଇଛି। ଏବେ କାଟିକି ରଖିଥିଲି ଯେଉଁ ଅଦା ରସୁଣ, ଆମେ ତାକୁ ଦେଇଦେବା ଆଉ ତାକୁ ଟିକେ ଗୋଳେଇ ଦେବା। ଅଦା ରସୁଣ ଅଳ୍ପ ଟିକେ ହେଇ ଆସିଲା ପରେ ଆମେ କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍ଟା ଆମେ ଛାଣି ନଥିଲେ, କାହିଁକିନା କ୍ୟାପ୍ସିକମ୍ଟା ବହୁତ ଜଲ୍ଦି ହେଇଯାଇଥାଏ, ଛାଣିବା ଦରକାର ନାହିଁ। ସେ ତାକୁ ଏଇଥିରେ ଆମେ ଭାଜିଦେଲେ କ୍ୟାପ୍ସିକମ୍ ହେଇଯିବ। ଦେଖନ୍ତୁ, କ୍ୟାପ୍ସିକମ୍ ଦେଇକି ଆମେ ଅଳ୍ପ ଟିକେ ତାକୁ ଭାଜି ନେବା। ଏବେ ଦେଖନ୍ତୁ, ଏଠି କ୍ୟାପ୍ସିକମ୍ ବି ଅଳ୍ପ ଅଳ୍ପ ହେଇ ଆସିଲାଣି। ଏବେ ଆମେ ପିଆଜ ଦେଇଦେବା। ଦେଖନ୍ତୁ, ପିଆଜକୁ ମୁଁ ପୁରା କୋଲା ଛଡ଼େଇକି ରଖିଦେଇଛି। ଏହିପରି କୋଲା ଛଡ଼େଇ ଗୋଟି ଗୋଟି କରିକି ରଖିବେ। ଦେଖନ୍ତୁ, ମୁଁ ଏଠି ସବୁ ପିଆଜ ପକାଇ ଦେଇଛି। ଏବେ ତାକୁ ଆମେ ଟିକେ ମିକ୍ସ କରିଦେବା, ଭଲ ଭାବରେ ସବୁଥିରେ ଗୋଳେଇ ଦେବା। ଆପଣ ଏହି କଦଳୀ ଚିଲିଟି କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ପନିରଠୁ ବି କଦଳୀ ଚିଲିଟା ବହୁତ ଭଲ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ। ଏବେ ଆମେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବା ଆଉ ତାକୁ ମଧ୍ୟ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ତାକୁ ମିକ୍ସ କରିଦେଇଛି। ଏବେ ଆମେ ତାକୁ ଟିକେ ସମୟ ଛାଡ଼ିଦେବା।
ପିଆଜ ଟିକେ ଭାଜି ହେବା ପାଇଁ ତାର ଯେମିତି କଞ୍ଚା ଅଂଶଟା ଟିକେ ଯିବ। ଏବେ ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଚିଲି ସସ୍ ଆଉ ଗୋଟେ ଚାମଚ ସୋୟା ସସ୍ ଦେଇଦେବା। ଆପଣ ଯେତିକି କଦଳୀର କ୍ୱାଣ୍ଟିଟି ରଖିବେ, ସେଇ ଅନୁସାରେ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ବଢ଼େଇକି ଦେବେ। ଯଦି ଅଧିକ ରଖିଥିବେ, ଅଧିକ ଦେବେ, ଯଦି କମ୍ ରଖିଥିବେ, କମ୍ କରିକି ଦେବେ। ମୁଁ ଏଇଟା 2ଟା କଦଳୀର ନେଇଛି। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଯେଉଁ ଛାଣିକି ରଖିଥିଲେ କଦଳୀ, ତାକୁ ଦେଇଦେବା ଆଉ ତାକୁ ଦେଇକି ଭଲ ଭାବରେ ସବୁକୁ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ତାକୁ ମିକ୍ସ କରିଦେବେ। ଏବେ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରିଦେଇଛି। ଏବେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ନେଇଯାଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲାୱାରରେ ପୁରା ପାଣି ଦେଇକି ତାକୁ ରଖିଦେଇଛି। ତାପରେ ସେଇ ପାଣିଟା ଆମେ ଯେଉଁ କଦଳୀ ଚିଲି ରଖିଥିଲେ, ତା ଦେହରେ ଆମେ ଦେଇଦେବା। ପାଣି, କର୍ଣ୍ଣଫ୍ଲାୱାର ପାଣିଟା ଦେଲେ ସେ ଟିକେ ସଫ୍ଟ ସଫ୍ଟ ହେଇଯିବ ଆଉ ଟିକେ ରସ ଟାଇପ୍ର ରହିବ। ଆଉ ଗ୍ୟାସ୍ର ଜାଳ ହାଇ ରଖିବେ ଏଇ ଟାଇମ୍ରେ। ଆଉ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏହିପରି ସବୁ ବହଳା ବହଳା ଯେମିତି ଟିକେ ହେଇଯାଇ ଆସିବ, ତାପରେ ଆମେ ବନ୍ଦ କରିକି ରଖିଦେବା। ଏବେ ରେଡ଼ି ହେଇଗଲା କଦଳୀ ଚିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଦଳୀ ଚିଲି। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ କଦଳୀ ଚିଲି କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକି ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।